କୁସୁମଯୋଡି ଗ୍ରାମପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର ବ୍ଲକ କୁସୁମଯୋଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କୁସୁମଯୋଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଧାନାଥ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୀର୍ତ୍ତନ ମଣ୍ଡଳୀ, ପଞ୍ଚାୟତର PO, GRS, ward member, ଜନପ୍ରତିନିଧି ଓ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏହି ସମୟରେ ଆମେ ବର୍ତ୍ତମାନ ସଚେତନ ମାଧ୍ୟମରେ, ଆମେ ଯେଉଁ ପାଲା, ଆମର ସଂକୀର୍ତ୍ତନ ମାଧ୍ୟମରେ ଲୋକ ଅଞ୍ଚଳବାସୀକୁ ସଚେତନ କରାଉଛୁ। ଆଉ ଦୀର୍ଘ 25 ବର୍ଷ ହେବ ନବୀନ ପଟ୍ଟନାୟକ ସରକାର ଯାହା ଲୋକାଭିମୁଖ କାର୍ଯ୍ୟକ୍ରମ କରିଛନ୍ତି, ତାହାକୁ ଆମେ ଲୋକନଜରକୁ ଆଣିବା ପାଇଁ ପାଲା ମାଧ୍ୟମ, ସଂକୀର୍ତ୍ତନ ମାଧ୍ୟମ, ଦଣ୍ଡ ମାଧ୍ୟମରେ ଆଉ ଜନସଚେତନ ମାଧ୍ୟମରେ ଆମେ ଲୋକନଜରକୁ ଆଣିବାକୁ ପ୍ରୟାସ କରୁଛୁ। ଏଇଟା ନବୀନ ବାବୁଙ୍କର ଗୋଟେ ଅଭିନବ ପ୍ରୟାସ। ଆମେ ତାଙ୍କୁ ସେଇ ସକାଶେ ଆମେ ତାଙ୍କୁ ଅଶେଷ ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।